କଟକ ଫ୍ୟାମିଲିକୋର୍ଟରେ ହାଜର ହେଲେ ସାଂସଦ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ। ବିବାହ ବିଚ୍ଛେଦ ମାମଲାରେ ଉଭୟ ଆଜି କୋର୍ଟରେ ହାଜର ହୋଇଛନ୍ତି। ଉଭୟ 15 ମିନିଟ୍ ଧରି କୋର୍ଟରେ ରହିଥିଲେ। ବିବାହ ବିଚ୍ଛେଦ ମାମଲାର ଆପୋଷ ବୁଝାମଣା କରିବା ପାଇଁ ଫ୍ୟାମିଲି କୋର୍ଟକୁ ଉଭୟଙ୍କୁ ଡକାଯାଇଥିଲା। ତେବେ ପ୍ରଥମ ଥର ପାଇଁ ବର୍ଷା ଆଜି କୋର୍ଟରେ ହାଜର ହୋଇଛନ୍ତି। ଆଗରୁ ଅନୁଭବ ତିନିଥର ଫ୍ୟାମିଲିକୋର୍ଟରେ ହାଜର ହୋଇଛନ୍ତି, ମାତ୍ର କୌଣସି ଅସୁବିଧା କାରଣରୁ ବର୍ଷା ଆସିପାରିନଥିଲେ। ଆଜି ପ୍ରଥମ ଥର ପାଇଁ ଉଭୟ ଫ୍ୟାମିଲିକୋର୍ଟରେ ହାଜର ହୋଇଥିଲେ। ବିବାହ ବିଚ୍ଛେଦ ମାମଲାରେ ଫ୍ୟାମିଲି କୋର୍ଟ ପ୍ରଥମେ ଆପୋଷ ବୁଝାମଣା ପାଇଁ ପରାମର୍ଶ ଦେଇଥିଲେ। ଏ ପରାମର୍ଶ ମୁତାବକ ଉଭୟଙ୍କୁ ଫ୍ୟାମିଲି କୋର୍ଟକୁ ଡକାଯାଇଛି। ଆଜି ଉଭୟ ସାମ୍ନାସାମ୍ନି ବସିଥିଲେ। ଅନୁଭବ କହିଥିଲେ ସେ ବିବାହ ବିଚ୍ଛେଦ ଚାହାନ୍ତି, କିନ୍ତୁ ବର୍ଷା ବିବାହ ବିଚ୍ଛେଦ ଚାହୁଁନଥିବା ଶୁଣିବାକୁ ମିଳିଛି। ଏଭଳି ପରିସ୍ଥିତିରେ ଏହି ବିବାଦ ଏବେ ସମାଧାନ ହେବା ଭଳି ଲାଗୁନାହିଁ।
ମୁଁ ଆଜ୍ଞା ଆଜି ବାରବାଟୀ ଷ୍ଟାଡିୟମ ଯାଇନି, ଏଠି ଆସିଥିଲି ଆପଣମାନଙ୍କୁ ଦେଖା କରିବା ପାଇଁକି।
ତେବେ ଆଜି କନସିଲିଏସନ୍ ଥିଲା, ସେପରେ କ'ଣ ହେଲା?
ଆଜ୍ଞା, law will take its own course of action, that's all I can say. It's personal life, I don't want to discuss with anyone else. ଆପଣମାନଙ୍କର ଶୁଭେଚ୍ଛା ରହୁ, ଆପଣମାନଙ୍କର ଆଶୀର୍ବାଦ ଥାଉ, ଯାହାଟା ବି ହଉ, ନ୍ୟାୟର ଜୟ ହଉ, ସତ୍ୟର ଜୟ ହଉ।
କନସିଲିଏସନ୍ ଚେଷ୍ଟା କରାଯାଇଥିବ ଆପଣମାନଙ୍କ ମ୍ୟୁଚୁଆଲି ଆଉ ଥରେ ଇଏ ରହିବା ଲାଗି।
ଆଉ ଗୋଟେ ଏଫଆଇଆର ହେଇଛି ପୁରୀଘାଟ।
ସେ ପୁରୀହାଟ ଆଉ ଗୋଟେ ଏଫଆଇଆର କରିଛନ୍ତି କି ଆପଣ?
I don't want to discuss my personal life with anyone ଆଜ୍ଞା।
Okay, thank you, thank you.